ଏବେ ମା ଦୁର୍ଗାଙ୍କ ପୂଜାର୍ଚ୍ଚନା ଚାଲିଛି। ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବର୍ଷକୁ ଥରେ ଧରା ପୃଷ୍ଠରେ ପାଦ ଥାପିଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଆଉ ମାଙ୍କ ଆଗମନରେ ବାଦ୍ୟଯନ୍ତ୍ର, ଘଣ୍ଟ ହୁଳହୁଳିରେ ସହର ଫାଟି ପଡୁଛି। ରଙ୍ଗ ବେରଙ୍ଗର ଆଲୋକର ମାଳାରେ ଝଲସୁଛି ମାଙ୍କ ଦରବାର। ତେବେ ମା ଦୁର୍ଗା ଏବଂ ଦୁର୍ଗା ପୂଜାକୁ ନେଇ ଅନେକ ପ୍ରକାର କଥା ରହିଛି। ମା ଦୁର୍ଗାଙ୍କ ଆବିର୍ଭାବ ଠାରୁ ଆରମ୍ଭ କରି ଦୁର୍ଗା ପୂଜାର ବିଶେଷତ୍ୱ ସମ୍ପର୍କରେ ବିଭିନ୍ନ ପ୍ରକାର କଥା ରହିଛି। ତେବେ ଦୁର୍ଗା ପୂଜାର ପୌରାଣିକ କଥା କଣ ଏବଂ କିପରି ସବୁ ଦେବତା ମାଙ୍କ ଏହି ରୂପର ଦର୍ଶନ କଲେ, ଆସନ୍ତୁ ଜାଣିବା। ପୁରାଣରେ କୁହାଯାଏ, ମହିଷାସୁର ନାମକ ଏକ ଅସୁର ଯେତେବେଳେ ନିଜ ବରଦାନର ଦୁରୁପଯୋଗ କରି ଦେବତାମାନଙ୍କ ଜୀବନ ଦୁର୍ବିସହ କରିଦେଇଥିଲା ଏବଂ ସ୍ୱର୍ଗପୁରକୁ ଦଖଲକୁ ନେଇଥିଲା, ସେତେବେଳେ ମା ଦୁର୍ଗାଙ୍କ ଆବିର୍ଭାବ ହୋଇଥିଲା। ସମସ୍ତ ଦେବତା ଯେବେ ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ବ୍ରହ୍ମାଙ୍କ ଶରଣାପନ୍ନ ହେଲେ, ସେତେବେଳେ ବ୍ରହ୍ମା, ବିଷ୍ଣୁ ଏବଂ ଶିବଙ୍କ ପରାମର୍ଶରେ ସମସ୍ତ ଦେବତାଙ୍କ ତେଜ ସମ୍ମିଳିତ କରି କାତ୍ୟାୟନ ଋଷିଙ୍କ ଆଶ୍ରମରେ ଯଜ୍ଞ କୁଣ୍ଡରୁ ମା ବୀଜ ଦ୍ୱାରା ଦୁର୍ଗାଙ୍କୁ ଆବାହନ କଲେ ଏବଂ ଦେବୀ ଦୁର୍ଗା ପ୍ରକଟିତା ହେଲେ। ସମସ୍ତ ଦେବତା ନିଜ ନିଜ ଆୟୁଧ ଦୁର୍ଗାଙ୍କୁ ଦାନ କଲେ। ଶେଷରେ ଦେବୀ ସିଂହ ବାହିନୀ ହୋଇ ମହିଷାସୁର ସହ ଯୁଦ୍ଧ କରିଥିଲେ। ସିଂହ ଉପରେ ବସି 9 ଦିନ ଧରି ଯୁଦ୍ଧ କରିବା ପରେ ଶେଷରେ ଦଶମୀ ଦିନ ମହିଷାସୁରର ବଧ କରିଥିଲେ ମା ଦୁର୍ଗା। ମହିଷାସୁରକୁ ବଧ କରି ସଂସାରରେ ଧର୍ମ ଓ ସତ୍ୟର ସ୍ଥାପନା କଲେ। ସେହି ସମୟରୁ ପ୍ରତିବର୍ଷ ସଂସାରରୁ ପାପ କ୍ଷୟ ସହ ମହିଷାସୁର ଭଳି ଅସୁରମାନଙ୍କୁ ବିନାଶ କରିବା ପାଇଁ ମା ଦୁର୍ଗା ଧରା ପୃଷ୍ଠରେ ଅବତରଣ କରିଥାନ୍ତି ଏବଂ ଭକ୍ତମାନେ ମାଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।